ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟା ସାହି ପାରବନ୍ଧ ମଧ୍ୟର ସ୍ଥଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଯାଇଛି। ଏକଦା ସୁରସାଗର ନଦୀ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଶ୍ରୀ ଅନନ୍ତ ମାଧବଜୀଉ ଓ ମା ବନଦୁର୍ଗା ମହାସତୀ ସାବିତ୍ରୀ ଓ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ତିନୋଟି ମୁଗୁନି ପ୍ରସ୍ତର ନିର୍ମିତ ମୂର୍ତ୍ତିକୁ ଶର୍ମରା ଗ୍ରାମର ଜଣେ ବୁଣାକାର ଜାତିର ମହିଳା ଠାବ କରିଥିଲେ। ସେ ଦୈନନ୍ଦିନ ଏହି ରାସ୍ତାରେ କପଡ଼ା ବ୍ୟବସାୟ କରିବାକୁ ଆଗରପଡ଼ା ହାଟକୁ ଯାଉଥିବା ବେଳେ ଏ ମୂର୍ତ୍ତିକୁ ଜଣାଉଥିଲେ ଯେ ମୋର ବ୍ୟବସାୟ ଭଲ ଚାଲିଲେ ମୁଁ ପ୍ରତିଦିନ ଗୋଟିଏ ଲେଖାଏଁ ମୁଆଁ ଭୋଗ ଲଗାଇବି। ସେଇଦିନଠାରୁ ସେଇ ବୃଦ୍ଧଙ୍କର ଭଲ ବ୍ୟବସାୟ ହେବାରୁ ସେ ସେଠାରେ ମୁଆଁ ଭୋଗ ଲଗାଉଥିଲେ। ଆଗରପଡ଼ା ଜମିଦାର ଜଗବନ୍ଧୁ ରାୟ ଉକ୍ତ ବିଗ୍ରହଙ୍କୁ ନିଜ ପ୍ରାସାଦକୁ ନେଇ ପୂଜା କରିବାକୁ ମନସ୍ଥ କରିଥିଲେ ହିଁ ଠାକୁରଙ୍କ ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ମୂର୍ତ୍ତିକୁ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା। କାଳକ୍ରମେ ଏହି ପୀଠ ଆଜି ସାବିତ୍ରୀ ପୀଠ ନାମରେ ଖ୍ୟାତ ହୋଇଛି। ଗୋଟିଏ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଏଠାରେ ଉତ୍ସବ କରାଯାଏ। ଏ ବ୍ରତରେ ସତ୍ୟବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀକୁ ମଧ୍ୟ ପୂଜା କରାଯାଇଥାଏ। ମନୋରଞ୍ଜନ ପାଇଁ ଏଠାରେ ମେଲୋଡ଼ି, ଯାତ୍ରା, ପାଲା ଏବଂ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଛି। ଆଜି ଏହି ପୀଠରେ ଭଦ୍ରକ ସମେତ କେନ୍ଦୁଝର, ଯାଜପୁର, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ଚନ୍ଦ୍ରପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।